ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। ଜଙ୍ଗଲ ଆମର, ସୁରକ୍ଷା ଆମର, କାମ ଦିଅ, ସାମାଜିକ ସୁରକ୍ଷା ଦିଅ, ବିଶାଳ ଗଣବିକ୍ଷୋଭ। ଜଙ୍ଗଲ ଆମର ମା, ଜଙ୍ଗଲରେ ଆମେ ରହି ଆସୁଛୁ, ତାର ସୁରକ୍ଷା ମଧ୍ୟ ଯୁଗ ଯୁଗ ଧରି କରି ଆସୁଛୁ। ଜଙ୍ଗଲ ଭିତରକୁ ମାଡ଼ି ଆସୁଥିବା କାଠ ମାଫିଆ ତତ୍ସହିତ ବନ୍ୟ ଶିକାରୀଙ୍କ ସହିତ ମୁକାବିଲା କରୁଛୁ। କିନ୍ତୁ ଆଜି କର୍ପୋରେଟ୍ କମ୍ପାନୀ ହେବ ଜଙ୍ଗଲର ମାଲିକ, ଚୋରି ହେବ ଜଙ୍ଗଲଜାତ ଦ୍ରବ୍ୟ ଏବଂ ମାଟି ତଳେ ଥିବା ଖଣିଜ ସମ୍ପଦର ଅପବ୍ୟବହାର କରାଯିବ। ଏହିପରି ବହୁ ସମସ୍ୟାର ସମାଧାନ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟକ ଗରିବ ଅସହାୟ ବଣସୀମାବାସୀ। ବିଭିନ୍ନ ଦାବିକୁ ନେଇ ଘେରାଉ କରିଛନ୍ତି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଘଟଣାଟି ହେଉଛି, ଆଜକୁ 76 ବର୍ଷ ମଧ୍ୟରେ ବିକାଶ ଓ ଜଙ୍ଗଲ ସଂରକ୍ଷଣ ନାମରେ ଲକ୍ଷ ଲକ୍ଷ ଆଦିବାସୀ ଓ ପାରମ୍ପରିକ ଆଦିବାସୀ ବିସ୍ଥାପିତ ହୋଇଛନ୍ତି। ଏହା ମଧ୍ୟରେ ଅନେକ ସାମ୍ପ୍ରଦାୟିକ ସଂସ୍କୃତି, ଭାଷା ଏବଂ ପରମ୍ପରା ସରକାରଙ୍କର ଦମନ ଫଳରେ ବିଲୁପ୍ତ ହୋଇଯାଇଛି। ଏବେ ଗରିବଙ୍କ ପାଇଁ କାମ ନଥିଲା ବେଳେ ଦାଦନ ପାଇଁ ନିଜ ଭିଟାମାଟି ଛାଡ଼ିବାକୁ ପଡ଼ୁଛି। MNREGAରେ ଦୈନିକ ମଜୁରୀ ମାତ୍ର 276 ଟଙ୍କା ଏବଂ 100 ଦିନ କାମ ମଧ୍ୟ ମିଳୁନାହିଁ। ଏପଟେ ଦିନକୁ ଦିନ ବଜାର ଦର ଆକାଶଛୁଆଁ ହେଉଥିବା ବେଳେ ଚାଷୀ ତାର ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ପାଇପାରୁନାହିଁ, ଯାହାଫଳରେ ଚାଷୀ ଆଜି ଆତ୍ମାହୁତି ଦେବା ପାଇଁ ପଛାଉନାହିଁ। ଅସହାୟ ଗରିବ ଲୋକମାନଙ୍କ ଆବେଦନପତ୍ର କୌଣସି ମାଦଳି ପାଞ୍ଜିର ମୂଲ୍ୟହୀନ କାଗଜ ପରି କେଉଁ ସରକାରୀ ସିନ୍ଦୁକରେ ପଡ଼ିରହିଛି। ନା ସିନ୍ଦୁକ ଖୋଲାଯାଉଛି, ନା ଗରିବଙ୍କ ଲୁହରେ ଲେଖାଯାଇଥିବା କାଗଜଟି ବଡ଼ବାବୁଙ୍କ କଲମ ପାଖରେ ପହଞ୍ଚି ପାରୁଛି। ଏସବୁର ସମସ୍ୟା ନେଇ 7 ଦଫା ଦାବିରେ ବିଶାଳ ଗଣ ବିକ୍ଷୋଭ କରିଛନ୍ତି ବଣସୀମାବାସୀ ଏବଂ CPI ଏମ୍ର କାର୍ଯ୍ୟକର୍ତ୍ତାଗଣ। ଦାବିଗୁଡ଼ିକ ହେଲା: 1, କର୍ପୋରେଟ୍ କମ୍ପାନୀ ସପକ୍ଷବାଦୀ ଜଙ୍ଗଲ ସୁରକ୍ଷା ସଂଶୋଧନ ଆଇନ ବାତିଲ କରାଯାଉ। 2, ଜଙ୍ଗଲ ଜମି ପଟ୍ଟା ତୁରନ୍ତ ଦିଆଯାଉ। 3, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଏବଂ ଅସହାୟ ଭତ୍ତା ମାସିକ 3000 ଟଙ୍କା ଦିଆଯାଉ। 4, ଆକାଶଛୁଆଁ ଦରବୃଦ୍ଧି ନିୟନ୍ତ୍ରଣ କରାଯାଉ। 5, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ରାମୀଣ ନିଯୁକ୍ତି ଆଇନରେ 200 ଦିନ କାମ ବା ଦୈନିକ 600 ଟଙ୍କା ମଜୁରୀ ଦିଆଯାଉ। 6, ଧାନର ସରକାରୀ ସହାୟକ ମୂଲ୍ୟ କ୍ୱିଣ୍ଟାଲ 3000 ଟଙ୍କା କରାଯାଉ। ଏହି ବିପକ୍ଷରେ CPI ଏମ୍ର ଜିଲ୍ଲା ସମ୍ପାଦକ ଶିଶିର ଭୋଇ, ରାଜ୍ୟ ସମ୍ପାଦକ ମଣ୍ଡଳ ସଭ୍ୟ ନିର୍ମଳ ନାୟକ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଜୟ ପାତ୍ର, ଯୁବନେତା ଜ୍ୟୋତିର୍ମୟୀ ରାଉତ, ରାଜ୍ୟ କମିଟି ସଭ୍ୟ ସୀତାଂଶୁ ସେନାପତି, ମଦନ ମାହାଲି, ସତ୍ୟଜିତ ଦାସ ଏବଂ ଲକ୍ଷ୍ମୀଧର ସାହୁଙ୍କ ନେତୃତ୍ୱରେ 1500ରୁ ଉର୍ଦ୍ଧ୍ୱ CPIଏମ୍ର କର୍ମକର୍ତ୍ତା ଏବଂ ବଣ ନିବାସୀ ଧାରଣା ଦେଇ ବିକ୍ଷୋଭ କରିଥିଲେ। ଧନ୍ୟବାଦ।